ଟିଟୋ ନେଟୱାର୍କର କାଲାବାବୁ ଗିରଫ। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟଦ ଉସ୍ମାନ ଅଲି ପୋଲିସ ଏନକାଉଣ୍ଟରରେ ଗିରଫ ହୋଇ ଜେଲରେ ଥିବାବେଳେ ତା ନେଟୱାର୍କର ଚେର ରାଜ୍ୟ ତଥା ରାଜ୍ୟ ବାହାରକୁ ଲମ୍ବିଛି। ସେ ଜେଲରେ ଥିଲେ ମଧ୍ୟ ତା ନାମରେ ଆଜି ବି ଅନେକ ଦାଦାବଟି, ଲଘୁ ଖଣିଜ ସମ୍ପଦ, ବାଲିଚାଲାଣ, ଜମି କିଣାବିକା, ଟେଣ୍ଡର ଫିକ୍ସିଂ ଚାଲିଛି। ସବୁଠାରୁ ବଡ଼ କଥା, ଗତକାଲି କଟକ ଡିସିପିଙ୍କର ସ୍ପେଶାଲ ସ୍କ୍ୱାଡ ଓ ଲାଲବାଗ ପୋଲିସର ମିଳିତ ଚଢ଼ାଉରେ କଟକରୁ କାଲା ବାବୁକୁ ଗିରଫ କରିଛି। ଏନେଇ କଟକ ଡିସିପି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ କାଲା ନାମରେ ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିଲାବେଳେ ବେଆଇନ ବନ୍ଧୁକ ପାଖରେ ରହିବା, ଜମି କିଣାବିକା କରିବା, ଦାଦାବଟି ଆଦାୟ କରିବା ଭଳି ସଙ୍ଗୀନ କେସ୍ ରହିଛି। ଗତକାଲି ପେଟ୍ରୋଲିଂ ସମୟରେ କାଲାକୁ ଗିରଫ କରାଯାଇଛି।